ବାବୁରେ, କଳିର ଚାରି କଥା। ଭୀମ, ଅର୍ଜୁନ, ନକୁଳ, ସହଦେବ ବନ୍ଧା ପଡ଼ିଛନ୍ତି କଳି ପାଖରେ। ଜଣେ ଜଣେ ମୁକୁଳି ଯାଇଛନ୍ତି। ଧର୍ମ ଯୁଧିଷ୍ଠିର ଯାହା କଳି ପଚାରିଛି ଗୋଟି ଗୋଟି କରି ଧର୍ମ ଯୁଧିଷ୍ଠିର ତାକୁ ସମୀକ୍ଷା କରି କଳିକୁ ବୁଝେଇ ଦଉଛନ୍ତି। ଜଣେ ଜଣେ ମୁକୁଳି ଯାଇଛନ୍ତି। ସହଦେବ ମୁକୁଳି ଗଲେ, ଯାହା ପଚାରିଥିଲେ କଳି, ସହଦେବ ମୁକୁଳି ଗଲେ, ନକୁଳ ମୁକୁଳି ଗଲେ, ବାବୁରେ ଅର୍ଜୁନ ମୁକୁଳି ଯାଇଛନ୍ତି। ଭୀମ କଥା ପଚାରିଛନ୍ତି, ଭୀମଙ୍କୁ ମୁକୁଳିବା ପାଇଁ ଧର୍ମ ଯୁଧିଷ୍ଠିର ଅନେକ କଥା କହୁଛନ୍ତି। ଭୀମକୁ ଯାହା ପଚାରିଛି କଳି ଯେ ଧନ ରତ୍ନମାନ ଫୋପାଡ଼ି ଦେଇ ଅଳିଆ ଆବର୍ଜନା ଅଙ୍ଗାର ଖପରା ଏଇସବୁ ସିନ୍ଦୁକରେ ରଖିବାର କ'ଣ? ବାବୁରେ, ଭବିଷ୍ୟ ମାଳିକାର କଥା, ତାକୁ ଯାହାକୁ ଭାଗବତରେ କୁହାଯାଇଛି ପରହିଂସନ ପରବାଦ ପରଦ୍ରବ୍ୟ ଯେ ମନୁଚ୍ଛେଦ। ବାବୁରେ, ଏ ପରହିଂସା, ପରବାଦ, ପର କୁତୁରୂପ ଏସବୁକୁ ଏ କଳିହତ ମାନବ ସବୁ ତା ପେଟ ଭିତରେ ରଖିବ। ସତ୍ୟ, ଶାନ୍ତି, ଦୟା, କ୍ଷମା, ବୁଦ୍ଧି, ବିବେକ, ଜ୍ଞାନ, ତତ୍ତ୍ୱ, ଗତିମୁକ୍ତି, ସ୍ନେହ, ଶ୍ରଦ୍ଧା ଏସବୁ ଅମୂଲ୍ୟ ସମ୍ପଦ, ଯାହାକୁ ପୂର୍ବରୁ କୁହାଯାଏ, ସମସ୍ତେ ଜାଣନ୍ତି କିନ୍ତୁ ତାହା କରନ୍ତି ନାହିଁ। ସେ କଥାଟା କ'ଣ ନା ବିଦ୍ୟା ଅଟଇ ମହାଧନ। ବୁଦ୍ଧି, ବିବେକ, ଜ୍ଞାନ, କୌଶଳ ମାନବର ଭୂଷଣ, ଅଳଙ୍କାର। ଇଏ ଧନ ରତ୍ନ ଅଳଙ୍କାରକୁ ପଦାଘାତ କରି କଳିର ମାନବ କୂଟ, କପଟ, ହିଂସା, ଦମ୍ଭ, ଗର୍ବ, ଗାରିମା, ଅହମିକା, ଅନାର୍ଯ୍ୟପଣକୁ ତା ଭିତରେ ସାଇତି ରଖିବ। ଯେ ଯେତେ ପ୍ରବୋଧି କହିଲେ, କହିଲା ଯେ ଯେତେ ପ୍ରବୋଧି କହିଲେ କଳିରେ ଶୁଣିବ ନାହିଁ ମାନବ। କୂଟ କପଟ ଯେ ହିଂସା ଗର୍ବ ମାନ ସାଇତି ରଖିବ ଗର୍ଭରେ, ଏ କେହି ବୁଝିବେ ନାହିଁ, କେହି ବୁଝିବେ ନାହିଁ ଭବିଷ୍ୟ ମାଳିକା ଅଚ୍ୟୁତି କହି କେହି। ମହାପୁରୁଷ କହୁଛନ୍ତି ଏ ଦୁନିଆରେ କେହି ବୁଝିବେନି। ଅପକର୍ମ, ହିଂସା, ଦମ୍ଭ, ଗର୍ବ ସବୁ ସାଇତି ରଖିବେ। ଛକେ ଛକେ ଟୋକାଳିଆ ମାନେ ରାଜନୀତି କରିବେ। ବାବୁରେ, ସବୁ କଥା ବାଦ ଦେଖନ୍ତୁ, ଯୋଉଠି ରାଜନୀତି କଥା ପଡ଼ିଯାଏ ସମସ୍ତେ ତିକ୍ତତା ହେଇଯାଆନ୍ତି, କ୍ରୋଧାନ୍ୱିତ ହେଇଯାଆନ୍ତି। ବାବୁରେ, ତା ଦେହରେ କ'ଣ ମିଳୁଛି? ଇଏ ଦମ୍ଭ, ଗର୍ବ, ଗାରିମା, ହିଂସା, ଈର୍ଷା ସବୁ କଥା ଆନନ୍ଦରେ ଚାଲିଥିବ। ଯଦି ଦଳେ କହିଲେ ଦେଖ ଏଇ ରାଜନୀତି ଭଲ ଶାସନ କରୁଛି, ଅନ୍ୟ ଦଳ କହିବେ ନା, ବିରୁଦ୍ଧାଚରଣ, ସେଇଠି ବାଡ଼ିଆ ପିଟା ପିଟି ଆରମ୍ଭ ହେଇଯାଆନ୍ତି। ବାବୁରେ, ଏ କଥା କାହିଁକି? ସେଥିପାଇଁ କୁହାଯାଇଛି ଭାରତ କଳି ଏଇ ରାଜନୀତିରୁ।